ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଗ୍ରାହକମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଯଦି ଆପଣମାନଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। SBI ପକ୍ଷରୁ ATM transaction ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ SBIରେ ଏଣିକି ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନଙ୍କୁ ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଏଥିପାଇଁ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାରର ଚାର୍ଜ ଦେବାକୁ ପଡ଼ିବନି। ଅନ୍ୟ ବ୍ୟାଙ୍କର ATMରୁ ପଇସା କାଢ଼ିଲେ ଆପଣମାନଙ୍କୁ 3ଟି ଟ୍ରାଞ୍ଜାକ୍ସନ୍ ଫ୍ରି ମିଳିବ। ନନ୍ SBI ATMରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ SBI ଓ ନନ୍ SBI ATM ଆଧାରରେ 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ SBI ATMର ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ ଆପଣଙ୍କୁ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ SBI ATMରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। SBI ATMରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କ ATMରୁ ବାଲାନ୍ସ ଚେକ୍ ପାଇଁ 8 ଟଙ୍କା ଲାଗିବ। ଏହି ଆନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନ୍ ରଖିବେ, ତେବେ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ତେବେ SBI ପକ୍ଷରୁ ଏହି ATMରେ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ ଯଦି SBI ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଏଠି ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଏଥିପାଇଁ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଛି, ଯାହାକି ଯଦି ଗ୍ରାହକମାନେ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବନି। ଅନ୍ୟ ବ୍ୟାଙ୍କର ATMରୁ ପଇସା କାଢ଼ିଲେ ଆପଣମାନଙ୍କୁ 3ଟି ଟ୍ରାଞ୍ଜାକ୍ସନ୍ ଫ୍ରି ମିଳିବ। ନନ୍ SBI ATMରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଯଦି ଆପଣ SBI ATMର ଲିମିଟ୍ରୁ ଅଧିକ ପଇସା କାଢ଼ୁଛନ୍ତି, ତେବେ 10 ଟଙ୍କା ଚାର୍ଜ ଲାଗିବ। ତ ନନ୍ SBI ATMରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। SBI ATMରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କ ATMରୁ ବାଲାନ୍ସ ଚେକ୍ ପାଇଁ 8 ଟଙ୍କା ଲାଗିବ।